ସେଇ ପୋଲିସ ବର୍ଦ୍ଦି, ସେଇ ପୋଲିସ ସାକ୍ଷୀ ରହିଛି ଆଜ୍ଞା। ଏଇ ଯୋଉମାନେ ପୋଲିସ ପିନ୍ଧିଛନ୍ତି, ତାଙ୍କ ବାପ ଦାଦା ଆଜ୍ଞା ଗୋଟେ ଆଜ୍ଞା, ମୁଁ ଆଜି ବି କହିଦଉଛି ଆଜ୍ଞା, ପୋଲିସ ଫୋର୍ସର 72,000 ପୋଲିସ ଫୋର୍ସ ଆଜ୍ଞା, 80% ପୋଲିସ ଫୋର୍ସର ବାପ ଦାଦା ଚାଷୀ ଥିବ ଆଜ୍ଞା। ଇଏ ପୋଷାକ ପିନ୍ଧି ଦିଅନ୍ତୁ, କିନ୍ତୁ ବାପ ଦାଦା ଆଉ ନିଜର ଅତୀତକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ କହୁଛି, ଇଂରେଜ ସରକାର ରିପୋର୍ଟ କହିଲା, ଆପଣ ଯାଇକି ଆର୍କାଇଭ୍ସରେ ଦେଖିଦେବେ ଆଜ୍ଞା, ଯେ ଇରମ ଗୁଳିକାଣ୍ଡର ରିପୋର୍ଟ କହିଲା ଯେ ସବୁ ଗୁଳି ଆଜ୍ଞା ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କ ଛାତି ସାମ୍ନାରେ ଲାଗିଛି, ପିଠି ପଛରୁ ଗୋଟେ ଗୁଳି ଲାଗିନାହିଁ। ଅର୍ଥାତ୍ କଣ ଯେ ଯୋଉମାନେ ଗୁଳି ଖାଇଛନ୍ତି ଏ ପଛଘୁଞ୍ଚା ଦେଇନାହାନ୍ତି, ସମସ୍ତେ ଛାତି ସାମ୍ନାରେ ଗୁଳି ଖାଇଛନ୍ତି। ଇଏ ହଉଛି ଆମର ଇତିହାସ। ମୁଁ କହୁନି ଆମେ ଗୁଳି ଖାଇବା ପାଇଁ, କିନ୍ତୁ ଏଇଥିପାଇଁ ଏ ଓଡ଼ିଆବାସୀ ସମସ୍ତ ଓଡ଼ିଆଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଏ ଆଦାନୀ ଭଳି ଯୋଉମାନେ ଲୁଣ୍ଠନକାରୀ ଆସିଛନ୍ତି, ଦେଖନ୍ତୁ କିଭଳି ଭାବେ ଆସିଲେ।